ତାର ସବୁ ଯେନ୍ତା କଣ୍ଡିସନରେ ଅଛେ ଯେ ଗୋଟେ ଜମିକେ ଯାଇ ହେବା ପଛେ ସିନା, ଚାଷ ଜମିକେ, ସ୍କୁଲକେ ଆସି ହେବାଟା ମୁସ୍କିଲ ହଉଛି।
ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଇ ଛୁଆ ଅଛନ୍ତି, ଏମାନଙ୍କୁ କାହାକୁ ଖାଇବାକୁ ମିଳୁନାହିଁ।
ଗୋଟେ ମାଷ୍ଟର ଅଛନ୍, ଗୋଟେ ମାଷ୍ଟର କେତେ କ୍ଲାସ୍ ପାଠ ପଢ଼ାଇବେ?
ଶିକ୍ଷା ବ୍ୟବସ୍ଥାର ଏକ ନଗ୍ନ ଚିତ୍ର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ସ୍ଥିତ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏବେ ସମସ୍ୟାର ସାଗରରେ ଉବୁଟୁବୁ ହେଉଛି। ଗୋଟିଏ ପଟେ ସ୍କୁଲ ଚାରିପଟେ ବର୍ଷା ପାଣିର ଜଳବନ୍ଦୀ ସ୍ଥିତି ତ ଅନ୍ୟପଟେ ବାରଣ୍ଡା ନଥିବାରୁ ଏହା ପାଲଟିଛି ଅସାମାଜିକ ବ୍ୟକ୍ତି ଓ ମଦୁଆଙ୍କର ଆଡ୍ଡାସ୍ଥଳୀ। ପରିସରରେ ପଡ଼ିଥିବା ଭଙ୍ଗା କାଚ ବୋତଲ କୁନି କୁନି ପିଲାଙ୍କ ଜୀବନ ପାଇଁ ବିପଦ ପାଲଟିଛି।
ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକେ ଏତାର ସବୁ ଯେନ୍ତା କଣ୍ଡିସନରେ ଅଛେ ଯେ ଗୋଟେ ଜମିକେ ଯାଇ ହେବା ପଛେ ସିନା, ଚାଷ ଜମିକେ, ସ୍କୁଲକେ ଆସି ହେବାଟା ମୁସ୍କିଲ ହଉଛି। ଯେନ୍ତା ଗୋଟେ ଗୋଟେ ଛୁଆ ମାନେ ଏଟା କେନ୍ତା କରି ଆସିବେ? ଇନେ ବାଉଣ୍ଡ୍ରି ନାହିଁ, ଫେର କିଛି ଖାଇବାର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ନାହିଁ, ସ୍କୁଲର ଟିଚର ନାହିଁ। ପାଞ୍ଚଟା ଶ୍ରେଣୀ ଅଛେ, ଗୋଟେ ଟିଚର କେନ୍ତା କରି ପିଲାକେ ଉନ୍ନତି କରି କରି ଦେଶକେ ଆଗକେ ବଢ଼ାଇବେ, ପିଲାକେ ଆଗକେ ବଢ଼ାଇବେ? ଏଇଟା ଅସମ୍ଭବ କଥା ହେ। ତ ହେଥିର୍ ଲାଗି ମୁଇଁ ସରକାରକେ, ପ୍ରଶାସନକେ ଅନୁରୋଧ କରୁଛେ, ଏତାର ବିଷୟରେ ଷ୍ଟେପ୍ ନେବାକୁ ପଡ଼ବା ଯେ ସନ୍ଧ୍ୟା ହେଲା ମାନେ ପ୍ରାୟ ସ୍କୁଲ ମାନଙ୍କରେ ଟିକେ ଟିକେ ପେଟ୍ରୋଲିଂ କରିବା କଥା। ସବୁ ଯେନ୍ ସ୍କୁଲରେ ବାଉଣ୍ଡ୍ରି ନାଇଁ ନା କିଛି ନାଇଁ ନା, ସେନା ତ ମାନେ ସବୁ ଅନେକ ଗାଈ ଗୋରୁ, ଛେଲି ମେଣ୍ଢାରୁ ଆରମ୍ଭ କରି ମଦୁଆ ଗଞ୍ଜୁଆ ସବୁ ଭରି ହଉଛନ୍, ଯେ ଯାର ମନ ଇଚ୍ଛା ଯେନ୍ତା କରୁଛନ୍।
ଆମର ହାଇ ସ୍କୁଲ ପରେ ବଡ଼ ପିଲା ଯାକ ଅଛନ୍ତି, ସେଇଠି MDM କାମ ଖାଇବା ଲାଗି ଦଉଛନ୍ତି, କିନ୍ତୁ ଏଠି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଇ ଛୁଆ ଅଛନ୍ତି, ଏମାନଙ୍କୁ କାହାକୁ ଖାଇବାକୁ ମିଳୁନାହିଁ। ଏ ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦଉନାହାନ୍ତି କି ସରକାର କୌଣସି ସୁବିଧା ଦଉନାହାନ୍ତି। ବାଉଣ୍ଡ୍ରି ଗୋଟେ ନାହିଁ, ପିଲା ଛୁଆ ବାହାରକୁ ବାହାରିବେ କି କୋଉଠିକି ଯିବେ? ପିଲା ଯଦି କିଏ ଚୋର ଆସିବ କି କଣ ଆସିବ, କିଏ ପିଲାକୁ ନେଇଗଲେ ଦାୟୀ କିଏ ହେବେ? ମା ବାପା ହେବେ ନା ଟିଚର ହେବେ କି ସରକାର ହେବେ? ସେଇଟା ଆମେ ପଚାରୁଛୁ। ସେଥିଲାଗି ବାଉଣ୍ଡ୍ରି ଗୋଟେ ଦିଆଯାଉ।
ବହିପତ୍ର ବି ଏଠି ସୁବିଧାରେ ମିଳୁନି ପିଲାଙ୍କୁ, ଡ୍ରେସପତ୍ର ବି ସୁବିଧାରେ ମିଳୁନି, କୌଣସି ପ୍ରକାର ସୁବିଧା ଏଠି ଆସୁନି। ଆମେ ବାରମ୍ବାର ଯାଇକିରି ଆକୁ ଇଏ କଲୁଣୁ, ସାର୍ମାନଙ୍କୁ ଜଣେଇଲୁଣୁ, ଅଫିସରମାନଙ୍କୁ ଜଣେଇଲୁଣୁ, ସାର୍ ଆମ ଏ ପ୍ରକାର ନେଇ ହେଲେ ଯଦି ଆମର ଦାବି ଯଦି କିଛି ନ ଶୁଣିବେ, ଯଦି କୌଣସି ନ ହୁଏ, ତାହେଲେ ଆମେ ରାସ୍ତାରୋକ କରିବା ପାଇଁ ଆମେ ହଟିବୁନି। ଆମେ ଅଭିଭାବକମାନେ ଛୁଆଙ୍କୁ ପିଲାଙ୍କୁ ନେଇକି ରାସ୍ତାରୋକ କରିବାକୁ ଆରମ୍ଭ କରୁ। ଆମେ ଏଇଟା ସିଦ୍ଧାନ୍ତ କରିକି ଅଛୁ।
ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ପାଖ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ଏଠାରେ କିନ୍ତୁ ପିଲାଙ୍କୁ ଏହି ମୌଳିକ ସୁବିଧାରୁ ବଞ୍ଚିତ ରଖାଯାଇଛି। ଆବଶ୍ୟକ ପାଠ୍ୟପୁସ୍ତକର ଘୋର ଅଭାବ ସାଙ୍ଗକୁ କେବଳ ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଚାଲିଛି ସମ୍ପୂର୍ଣ୍ଣ ବିଦ୍ୟାଳୟ।
ଆମକେ କହିବା, ଆମର କହିବାର କିଛି ନାହିଁ। ବାଉଣ୍ଡରୀ ହଉ, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ। ଆର୍ ମାଷ୍ଟର କମ୍ ଅଛନ୍, ପଞ୍ଚମ କ୍ଲାସ୍ ଅଛେ ନ, ହଁ, ଗୋଟେ ମାଷ୍ଟର ଅଛନ୍, ଗୋଟେ ମାଷ୍ଟର କେତେ କ୍ଲାସ୍ ପାଠ ପଢ଼ାଇବେ? ମୋର କହିବା କଥା ଠିକ୍ ନା ଭୁଲ? କେନ୍ ସରକାର ଏନ ଦୃଷ୍ଟି ଟିକେ ଦେଖୁଛନ୍ତି, କିଏ ତ ପଚରାଇବ ନା ନାଇଁ? ଆର୍ ଅଧିକା କିଛି କାଁଟେ କହିବି କି? ଆରୁ ଯିଏ ବି ଦେଖିବେ, ସବୁଆଡ଼େ ଟିକେ ଏ ଜିନିଷକେ ସେୟାର କରିବେ।
ଆଉ ଏଇ ସ୍କୁଲରେ ଅନେକ ମଦ ଯାକ ଆସିକିନା ପ୍ରତ୍ୟେକ ଅଳିଆ ଆବର୍ଜନା କରୁଛନ୍ତି। ଯେକୌଣସି ପୋଲିସ ପ୍ରଶାସନ ମଧ୍ୟ ହଉନାହିଁ। କିନ୍ତୁ ପୋଲିସ ମଧ୍ୟ ଆସିକିନା ସ୍କୁଲରେ ତାଙ୍କେ ଟିକେ ସର୍ଚ୍ଚ କରିବା କଥା, ତାଙ୍କେ ମଧ୍ୟ ଆସୁନାହାନ୍ତି। କି ସ୍କୁଲ ତରଫରୁ କୌଣସି ମଧ୍ୟ ଟିଚର ବି ନାହିଁ। ଜଣେ ଟିଚର ରହିଥିଲେ, ତାଙ୍କେ ମଧ୍ୟ ବି ରିଟାୟାର୍ଡ ହେଇଯାଇଛନ୍ତି। ଆଉ ଜଣେ ଟିଚର ଆସୁଛନ୍ତି, ସେ ନୂଆରେ ଆସୁଛନ୍ତି, ସେ କ'ଣ କରିବେ? ସେ ଛୁଆମାନଙ୍କୁ ଗୋଟେ ଟିଚର ଅଛନ୍ତି, ପ୍ରଥମରୁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଅଛନ୍ତି। ଛୁଆମାନଙ୍କୁ କୌଣସି କୋଶ୍ଚିନ୍ ପଚାରି ପାରିବେ, ତାଙ୍କେ କିଛି ଆନ୍ସର ଦେଇପାରିବେ ନାହିଁ। କି ଛୁଆମାନଙ୍କ ପାଇଁ କୌଣସି ବହି ମଧ୍ୟ ଆସିନାହିଁ। ଯେମିତିକି ମୁଁ ସରକାର ଅନୁରୋଧ କରୁଅଛି, ଶିଶୁମାନଙ୍କର ବହି ଆସୁ, ଏଇ ସ୍କୁଲର ପ୍ରତ୍ୟେକ ଆବଶ୍ୟକତା ଯୋଗାଯାଉ, ତାଙ୍କର MDM ଯୋଗା ହଉ, ସ୍କୁଲ ବାଉଣ୍ଡ୍ରି ଯୋଗା ହଉ, ଆଉ ତାଙ୍କର ପ୍ରଭୁ ଟିଚର ମଧ୍ୟ ଯୋଗା ହଉ ବୋଲି ମୁଁ ସରକାରକୁ ଅନୁରୋଧ କରୁଅଛି।
ବାରମ୍ବାର ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଯଦି ତୁରନ୍ତ ଏହି ଅବ୍ୟବସ୍ଥାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଅଭିଭାବକ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହିମାଦ୍ରି ମେହେରଙ୍କ ରିପୋର୍ଟ, ବିଟିଭି।